ନମସ୍କାର, ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ଜମି ଆସିଲାଣି ପରିବେଶ। ଆଜିଠୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ। କିଏ କେଉଁ ଦଳରୁ ବା କାହା ସମର୍ଥନରେ ପ୍ରାର୍ଥୀ ହେଉଛି, କାହା ପତ୍ତା କଟୁଛି, କିଏ ନୂଆ ମୁହଁ ଭାବରେ ଭୋଟ ମଇଦାନରେ ଉଭା ହେଉଛି, ସେସବୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରାର୍ଥୀପତ୍ର ଦାଖଲ ପରଠାରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିବ ମଇଦାନର ଚିତ୍ର। ହେଲେ ତା ଆଗରୁ ଜୋର ଧରିଛି ଗାଁ ରାଜନୀତି। ଭୋଟରକୁ ହାତେଇବାକୁ ଘମାସାନ ଏବେ ପଲିଟିକାଲ କସରତ। ତେବେ 2022ର ପ୍ରଥମ ନିର୍ବାଚନ ପାଇଁ ଲୋକଙ୍କର ଅସଲ ମୁଦ୍ଦା ଆଉ ମତ ଭିତ୍ତିରେ ଜିଲ୍ଲା ଅର୍ଥାତ୍ ଜିଲ୍ଲା ପରିଷଦ ୱାରି ସ୍ଥିତିକୁ ନେଇ ଆମର ବିଶେଷ ଉପସ୍ଥାପନା ପଞ୍ଚାୟତ ପଲିଟିକ୍ସ। ପଞ୍ଚାୟତ ପଲିଟିକ୍ସରେ ଆଜିର ଫୋକସ୍ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ବଲାଙ୍ଗୀର ଜିଲ୍ଲା ପରିଷଦ। ଏଠି ଏବେ ଭାରତୀୟ ଜନତା ପାର୍ଟିର ସରକାର। ବିଜୁ ଜନତା ଦଳର ଗଡ଼ ଭେଦି 2017 ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏଠି ଗଠନ କରିଥିଲା ପରିଷଦ। ଉଭୟ ଅଧ୍ୟକ୍ଷ ଆଉ ଉପାଧ୍ୟକ୍ଷ ପଦରେ ବସିଥିଲେ ବିଜେପିର ସଭ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ ଭାରତୀ ମହାନନ୍ଦ, ଉପାଧ୍ୟକ୍ଷ ହୋଇଥିଲେ ପାଣ୍ଡବ ସାହୁ। ତେବେ ଯଦି ମୋଟ କାହା ପାଖରେ କେତେ ଜୋନ୍ ଅଛି ତାହା ଦେଖିବା, ତାହେଲେ 34 ଜୋନ୍ ବିଶିଷ୍ଟ ଏହି ଜିଲ୍ଲା ପରିଷଦରେ ବିଜେପି 23ଟି ଜୋନ୍ରେ ଜିତିଥିଲା ବେଳେ ବିଜୁ ଜନତା ଦଳ ମାତ୍ର 9ଟି ଆସନରେ ସୀମିତ ରହିଯାଇଥିଲା ଆଉ କଂଗ୍ରେସ ହାତକୁ ଆସିଥିଲା ମାତ୍ର 2ଟି ହିଁ ସିଟ୍। ଏତ ଗଲା ଜିଲ୍ଲା ପରିଷଦର କଥା। ତେବେ 14ଟି ବ୍ଲକକୁ ନେଇ ଗଠିତ ଏହି ଜିଲ୍ଲାରେ ଅଛି 14ଟି ପଞ୍ଚାୟତ ସମିତି ଏବଂ ଅଛନ୍ତି 317 ସରପଞ୍ଚଙ୍କ ସହିତ ସମାନ ସଂଖ୍ୟକ ସମିତି ସଭ୍ୟ। ଆଉ ୱାର୍ଡ ସଂଖ୍ୟା ହେଉଛି 3897, ଅର୍ଥାତ୍ 3897ଟି ୱାର୍ଡର ନେତା ବା ୱାର୍ଡ ସଭ୍ୟ ପଦ ପାଇଁ ଭୋଟ ହେବ। ଏବେ ସିଧା ମୁଦ୍ଦାକୁ ଆସିବା, ବଲାଙ୍ଗୀରର ପଞ୍ଚାୟତ ମୁଦ୍ଦା ପାଖକୁ। ମମିତା ସଂରକ୍ଷଣ ଆଉ ଦାଦନ, ଅନ୍ୟ ଅନେକ ପ୍ରସଙ୍ଗ ସହିତ ବଲାଙ୍ଗୀର ପଞ୍ଚାୟତ ଭୋଟରେ ଏଥର ହୁଏତ ଛାଇପାରେ ଏହି ତିନିଟି ପ୍ରମୁଖ ମୁଦ୍ଦା। କାହିଁକି ନା ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ପ୍ରସଙ୍ଗକୁ ନେଇ ଏବେ ବି ଲୋକଙ୍କର ଅସନ୍ତୋଷ ଥମିନଥିବା ବେଳେ ଦାଦନ ଗୋଟିଏ ପୁରୁଣା ଆଉ ପ୍ରମୁଖ ସମସ୍ୟା। ଆଉ ଏବେ ଏସବୁରେ ଯୋଡ଼ି ହୋଇଯାଇଛି ସରକାରଙ୍କର ନୂଆ ସଂରକ୍ଷଣ ବ୍ୟବସ୍ଥା। ଦେଖନ୍ତୁ ଏ ରିପୋର୍ଟରେ।
ଏ ଅଧିକାର ହାସଲ ଲାଗି ଆମେ ଦୁର୍ବାର ଆନ୍ଦୋଳନ କର୍ମୁ।
ଲକ୍ଷ ଲକ୍ଷ ଲୋକ ଯଦି ବଲାଙ୍ଗୀର ଜିଲ୍ଲାରୁ ପ୍ରତିବର୍ଷ ଯାଉଛନ୍, ପ୍ରତିଥର ଇଲେକ୍ସନ୍ ଆସିଲେ ଗୋଟେ ଚର୍ଚ୍ଚା ହେସି।
ମମତା ମେହେର କେସ୍ରେ ଏ ଅଞ୍ଚଳରେ ବହୁତ ଜୋର ପ୍ରଭାବ ପଡ଼ିବ।
ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ନିକଟରେ ଏ ପ୍ରସଙ୍ଗକୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଉ ଇସ୍ତଫା ଦାବିରେ ରାଜ୍ୟ ତମାମ ଗର୍ଜୁଥିଲେ ବିରୋଧୀ, ଅଚଳ ହେଉଥିଲା ବିଧାନସଭା। ହେଲେ ନା ସରକାର ନା ବିଜେଡି କେହି ବି ନଇନଥିଲେ ନିଜ ଜିଦ୍ରୁ। ତେଣୁ ଏବେ ବି କୁହୁଳୁଥିବା ଏ ପ୍ରସଙ୍ଗ ବଲାଙ୍ଗୀର ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କ ପାଇଁ ବଡ଼ ଅସ୍ତ୍ର ସାଜିପାରେ, ଶାସକ ଦଳ ପାଇଁ ଅଡୁଆ ଆଣିପାରେ। କାରଣ ମମିତା ବଲାଙ୍ଗୀର ଜିଲ୍ଲାର ଝିଅ, କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ଝରଣୀ ଗାଁର ଝିଅ।
ବିଶେଷ କରି ମମତା ମେହେର କେସ୍ରେ ରାଜ୍ୟ ସରକାର ଯେଉଁ ଭଳିଆ ମାନ୍ୟବର ମନ୍ତ୍ରୀ ହୋମ୍ ମିନିଷ୍ଟର ଷ୍ଟେଟ୍କୁ ମିଶ୍ରଜୀକୁ ବଚାଇବା ପାଇଁ ସବୁ ଦାଉଁ ଖେଳିଲେ ଏବଂ ବିଧାନସଭାକୁ ବି ଚଲିଦେଲେ ନାହିଁ, ବିଧାନସଭାରେ ଆଲୋଚନା ବି କରିଦେଲେ ନାହିଁ ଏବଂ ଏହି ସରକାରଙ୍କ ମୁଖା ଖୋଲି ଯାଇଛି ଏବଂ ମମତା ମେହେରକୁ ନିଶ୍ଚିତ ଭାବରେ ଆମେ ନ୍ୟାୟ ଦିଲାଇବୁ ଏବଂ ମମତା ମେହେର କେସ୍ରେ ଏ ଅଞ୍ଚଳରେ ବହୁତ ଜୋର ପ୍ରଭାବ ପଡ଼ିବ।
ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଆଦିବାସୀ ଓ ପଛୁଆ ବର୍ଗଙ୍କ ମଧ୍ୟରେ ବଢ଼ି ଚାଲିଥିବା ଅସନ୍ତୋଷ ବି ଏଠି ପଞ୍ଚାୟତ ନିର୍ବାଚନର ପ୍ରମୁଖ ମୁଦ୍ଦା ବନିପାରେ। କାରଣ ଏହା ବିରୋଧରେ ଜିଲ୍ଲାର 14ଟି ବ୍ଲକରେ ଆଦିବାସୀ ସଶସ୍ତ୍ର ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଅଭିଯୋଗ, ଏସ୍ଟି କୋଟାରୁ ଜିଲ୍ଲାରେ 72ଟି ସରପଞ୍ଚ ଓ 3ଟି ବ୍ଲକ ଅଧ୍ୟକ୍ଷ ପଦବୀ କଟାଯାଇଛି। ତେଣୁ ଏହା ବିରୋଧରେ କିଛିଦିନ ତଳେ ଆନ୍ଦୋଳନକୁ ଦୁର୍ବାର କରି ଜିଲ୍ଲା ସଦର ମହକୁମାରେ ମହାମେଳି କରିଥିଲେ 15,000ରୁ ଅଧିକ ଆଦିବାସୀ। ଏହାକୁ ନେଇ ପଞ୍ଚାୟତ ସ୍ତରରେ ବି ଜାରି ରହିଛି ଆଦିବାସୀଙ୍କ ଆନ୍ଦୋଳନ। ଠିକ୍ ସେମିତି ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥା ବିରୋଧରେ ପଛୁଆ ବର୍ଗ ବି ରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲା ଜନସଂଖ୍ୟାର ଏକ ତୃତୀୟାଂଶ ଆନ୍ଦୋଳନ କରୁଥିବାରୁ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବକୁ ଏଡ଼ାଇ ଦିଆଯାଇ ନପାରେ।
ରାଜନୈତିକ ସଂରକ୍ଷଣ ଏଇଟା କୌଣସି ଦଳ ନି ଦେଇ, ଯେହେତୁ ଏଇଟା ଭାରତୀୟ ସମ୍ବିଧାନ ପ୍ରଦତ୍ତ ଅଧିକାର। ଏ ଅଧିକାର ହାସଲ ଲାଗି ଆମେ ଦୁର୍ବାର ଆନ୍ଦୋଳନ କର୍ମୁ, ଉଲଗୁଲାନର ଡାକରା ଦେଇଛୁ ଏବଂ ସଶସ୍ତ୍ର ଆନ୍ଦୋଳନ, ଏଇ ଆନ୍ଦୋଳନ ମହାନ ଉଲଗୁଲାନ ରୂପ ନେବା ଏବଂ ଆମେ ସବୁ ପଞ୍ଚାୟତରେ ତାଲା ପକାମୁ ଏବଂ ସବୁ ପଞ୍ଚାୟତରେ ତାଲା ପକେଇକରି ଧାରଣା ହେବା, ସବୁ ଗାଁର ଲୋକ ସାମିଲ ହେବେ, ସବୁ ପଞ୍ଚାୟତର ଆଦିବାସୀ ସାମିଲ ହେବେ।
ବର୍ତ୍ତମାନ ଓବିସି ଲୋକମାନଙ୍କର ମଧ୍ୟରେ ସାମ୍ବିଧାନିକ ଚେତନା ଜାଗରଣ ହେଉଛି।
ଏବଂ ସେମାନେ ଗାଁ ଲେଭେଲରେ ଏବଂ ସହରରେ ମଧ୍ୟ ବର୍ତ୍ତମାନ ଇ ଯେନ୍ ସରକାରଙ୍କର ଅଗଣତାନ୍ତ୍ରିକ ନୀତି ବର୍ତ୍ତମାନ କରିଛନ୍, ତାକେ ନେଇକରି ଲୋକମାନେ ବର୍ତ୍ତମାନ ଭେଲା ଭେଲା ହେଇ ବସିଲେନ ଏବଂ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଜନ ଆନ୍ଦୋଳନ ହେବା ଏବଂ ଗୋଟେ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି ହେବା, ଏଭଳିଆ ଆମକୁ ଲାଗୁଛେ।
ଅର୍ଥନୈତିକ କ୍ଷେତ୍ରରେ ପଛୁଆ ବଲାଙ୍ଗୀର ଜିଲ୍ଲାରେ କାମଧନ୍ଦାର ଅଭାବ ଏକ ପୁରୁଣା ରୋଗ। ଦଶନ୍ଧି ଦଶନ୍ଧି ଧରି ଯୋଜନା ପରେ ଯୋଜନା ଆସୁଥିଲେ ବି ଏଠି ହିତାଧିକାରୀଙ୍କଠାରୁ ଯୋଜନ ଦୂରରେ ଯୋଜନା। ତେଣୁ ଦାନା ପାଇଁ ଦାଦନ ହେବା ଆଉ ବଇନା ନେଇ ବନ୍ଧା ପଡ଼ିବାର ଅପବାଦ ଏଠି ନୂଆ ନୁହେଁ। ପ୍ରତିବର୍ଷ ଭଳି ଏ ବର୍ଷ ବି କାମ ନ ମିଳିବାରୁ ଲକ୍ଷାଧିକ ଲୋକ ବାହାର ରାଜ୍ୟକୁ ଦାଦନ ଯାଇଛନ୍ତି। ଏବେ ଅନେକ ଗାଁ ଖାଁ ଖାଁ, ଲୋକ ନାହାନ୍ତି, ବୁଢ଼ା ବୁଢ଼ୀ ଘର ଜଗିଛନ୍ତି। ତେଣୁ ଗଣତନ୍ତ୍ରରେ ଏ ପ୍ରକ୍ରିୟାରୁ ବାଦ୍ ପଡ଼ିପାରନ୍ତି ଲକ୍ଷାଧିକ ଭୋଟର। ଦାଦନ ସମସ୍ୟାର ନିରାକରଣ ପାଇଁ ସରକାରଙ୍କ ଅନେକ ଢୋଲପିଟା ଯୋଜନା ରହିଛି। ଏପରିକି ଖୋଦ୍ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କିଛି ବ୍ଲକକୁ ନେଇ 134 କୋଟିର ପ୍ୟାକେଜ ବି ଘୋଷଣା କରିଥିଲେ। ହେଲେ ସବୁକିଛି ଯେମିତି ଧୂଆଁ ବାଣ ପାଲଟିଛି। ଆଜି ବି ଅଭାବୀ ମଣିଷ କିଛି ଟଙ୍କାର ବଇନା ନେଇ ସର୍ଦ୍ଦାର ପାଖରେ ବନ୍ଧା ପଡ଼ିଛି। ପରିବାର ସହ ଦାଦନ ଯାଇ ସେଠି ଅକଥନୀୟ ନିର୍ଯାତନା ସହୁଛି।
ଅଭାବରୁ ପଡ଼ିକିରି ତ ଲକ୍ଷାଧିକ ଲୋକ ଦାଦନ ଖଟିବା ଲାଗି ଯାଉଛନ୍, ଆଉ ଯେତେବେଳେ ଇଲେକ୍ସନ୍ ଆସୁଛେ ସେମାନେ ନିଜର ସାମ୍ବିଧାନିକ ଅଧିକାର ଭୋଟ ଦେବାଟା ସେଥିରୁ ବଞ୍ଚିତ ହେଉଛନ୍। ଲକ୍ଷ ଲକ୍ଷ ଲୋକ ଯଦି ବଲାଙ୍ଗୀର ଜିଲ୍ଲାରୁ ପ୍ରତିବର୍ଷ ଯାଉଛନ୍, ପ୍ରତିଥର ଇଲେକ୍ସନ୍ ଆସିଲେ ଗୋଟେ ଚର୍ଚ୍ଚା ହେସି, କିନ୍ତୁ ଆଗକୁ ତାର ଲାଗି ନା ପ୍ରଶାସନ ନା ସରକାର କେହି ଦୃଷ୍ଟି ଦେଉଛନ୍। ଏଇଟା ଗୋଟେ ବହୁତ ଦୁଃଖର କଥା।
ଦାନା ପାଇଁ ଦାଦନ ବଲାଙ୍ଗୀରର ପୁରୁଣା ରୋଗ। ସବୁ ନିର୍ବାଚନରେ ପ୍ରସଙ୍ଗ ହୁଏ, ସମସ୍ୟା ହେଲେ ବି ସମାଧାନ ବାହାରି ପାରୁନି। ଠିକ୍ ସେମିତି ଏଥର ମମିତା ମେହେର ହତ୍ୟାକାଣ୍ଡ ସହିତ ସଂରକ୍ଷଣ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିପାରେ। ବଲାଙ୍ଗୀରରୁ ମାନସ, ଅନ୍ତିମ, କରୁଣାକର, ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ମୁଦ୍ଦା କଥା ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଣୀରେ।
ପ୍ରତିଶ୍ରୁତି ତ ବହୁତ ଦେଇଥିଲେ, ଏନ୍ତା କର୍ମି, ସବୁ ରୋଡ଼ ରାସ୍ତା କର୍ମି, ବିଜୁଳି ଦେମି, ଆର୍ କିଛି ସବୁ ଦେଖ୍ମି ଗରିବ ଦୁଃଖୀକେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ହେଇସାରିଲା ଉତାରୁ କିଛି ନି ହେବାର୍। ରୋଡ଼ ରାସ୍ତା ଯେନ୍ତାକେ ସେନ୍ତା ପଡ଼ିଛେ। ଆଗରୁ ଯେନ୍ ବ୍ୟବସ୍ଥା ଯେନ୍ତା ଉଜୁଡ଼ି ଯାଇଛେ ସେନ୍ତା ଉଜୁଡ଼ି ଯାଇଛେ ନ, କିଛି ଦେବାର୍ ନି।
ଘର ଘରକେ ଲାଇନ୍ ଠିକ୍ ସେ କାହାର ନାଇଁ ଲାଗବାର୍, ରୋଡ଼ ରାସ୍ତା ବି ଠିକ୍ ନାଇଁ ହେବାର୍, ଗାଧବାର୍ ପୋଖରୀ ଘାଟ ବି ଠିକ୍ ନି ରହେବାର୍, ଯେନ୍ଟାକି ପାଣି ଟିକେ ବି ସପ୍ଲାଇ ଲାଗି ଦଉଛନ୍ ଯେ ବି ସେଟା କିଏ ପାଇଲେ କିଏ ନି ପାଇଲେ, ବହୁତ ଅସନ୍ତୋଷ ହଉଛନ୍ ଆମର।
ଆମେ ଯେନ୍ ଆଶା କରିଥିଲୁ, ଅବଶ୍ୟ ତାଙ୍କର 5 ବର୍ଷ ଭିତରେ ଭଲ କାମ କଲେ, ଆଉ ଯେନ୍ଟାକି ବନ୍ଦ ଗୁଡ଼ାକ ହେଲା, ଫିଲ୍ଡ ଉନ୍ନତି ହେଲା, ଯେନ୍ ସ୍କୁଲର ଯେନ୍ ଯେନ୍ ଜିନିଷ ଗୁଡ଼ାକ ହେବାର କଥା ସେ ଜିନିଷ ମାନେ ହେଇଛେ। ଆମର୍ ଗାଁରେ ବି ଯେନ୍ଟା ରୋଡ଼ଟା ଭାଙ୍ଗଲୁ, ଯେନ୍ଟାକି ନବୀନ ପଟ୍ଟନାୟକ ତକ ଯାଇଛେ କଥା, ସେ ରୋଡ଼ ବି ଅଧା କାମ ସାରିଛେ, ଅଧା କାମ ବାକି ରହିଯାଇଛେ।
ଆମେ ବର୍ତ୍ତମାନ ଯେନ୍ ସରପଞ୍ଚ ହେଇଛି, ଯଦି ଆଗାମୀ ଦିନେ ଯେନ୍ ସରପଞ୍ଚ ହେବା ତାର ଡବଲ କାମ ଆମକେ ଦରକାର। ଏକ କାମ କରିଛେ ବୋଲେ ତାର ଦୁଇ ଗୁଣା କାମ କେ ଦରକାର। ଆଜି ଯଦି ବନ୍ଦ 4ଟାକେ କୁଡ଼େଇଛେ ଯେ ସେ 8ଟା, ଆମର ଗାଁରେ 12ଟା ବନ୍ଦ ଅଛି, 12ଟା ବନ୍ଦ ଭିତରେ ଆର୍ 8ଟା କୁଡ଼ାବାର କଥା ସେ।
ସରପଞ୍ଚ ପୁରା ରାଜା ବାଗିର ହେବାର କଥା। ଆଗ କାଳର ରାଜାମାନେ ଯେନ୍ତା ପ୍ରଜାମାନଙ୍କର ଲାଗି ନିଜର ଜୀବନ ଦେଇ ଦଉଥିଲେ, ସବୁ କିଛି ସୁବିଧା କରୁଥିଲେ, ଇହାଦେ ବି ହେନ୍ତା ରାଜା ବାଗିର ହେବାର କଥା। ସରପଞ୍ଚ ନିଜର ପ୍ରଜାମାନଙ୍କର ଲାଗି ସବୁବେଲେ ଚିନ୍ତା କରବାର କଥା, ନିଜର ପ୍ରଜାମାନଙ୍କର ନିଜର ଛୁଆ ପିଲା ବାଗିର ଭାବବାର କଥା।
2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବେଶ ଚର୍ଚ୍ଚାକୁ ଆସିଥିଲା ବଲାଙ୍ଗୀର। କାରଣ ପୂର୍ବରୁ ରହିଆସିଥିବା ବିଜୁ ଜନତା ଦଳର ଦବଦବାକୁ ପ୍ରତିହତ କରି ଭାରତୀୟ ଜନତା ପାର୍ଟି ପାଇଥିଲା ଥମ୍ପିଂ ମେଜରିଟି। କିନ୍ତୁ 2019 ସାଧାରଣ ନିର୍ବାଚନ ବେଳେ ବଦଳି ଯାଇଥିଲା ଭୋଟରଙ୍କର ମୁଡ୍। ବିଧାନସଭା ଆସନରେ ବିଜେପି ମାତ୍ର ଗୋଟିଏ ସିଟ୍ ପାଇବା ପରେ ବଦଳି ଯାଇଥିଲା ଜିଲ୍ଲାର ରାଜନୈତିକ ଦୃଶ୍ୟପଟ। ସେପଟେ ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ସନ୍ତୋଷ ସିଂ ସାଲୁଜାଙ୍କର ସଂଗଠନ କଂଗ୍ରେସକୁ ବି ବଲାଙ୍ଗୀରରେ ଏକ ବିଗ୍ ପ୍ଲେୟାର କରି ରଖିଛି। ଏଣୁ ବର୍ତ୍ତମାନର ରାଜନୈତିକ ପାଣିପାଗ କହୁଛି ଯେ ବଲାଙ୍ଗୀରରେ ଦେଖିବାକୁ ମିଳିପାରେ ତ୍ରିମୁଖୀ ଲଢ଼େଇ।
2017ରେ ବାଜି ମାରିଥିଲା ବିଜେପି। କ'ଣ ହେବ 22ର ଗଣିତ? ବଲାଙ୍ଗୀରରେ ଏଥର ହେବ କି ତ୍ରିମୁଖୀ ଲଢ଼େଇ?
ନିର୍ବାଚନ ବିଗୁଲ ବାଜିବା ପରଠୁ ସମ୍ଭାବ୍ୟ ପଞ୍ଚାୟତ ଭୋଟ ଗଣିତକୁ ନେଇ ସରଗରମ ବଲାଙ୍ଗୀର ପାଣିପାଗ। 2017ରେ ଜିଲ୍ଲାରେ ବିଜେଡିର ଥିଲା ଜବରଦସ୍ତ ପକଡ଼। 5 ବିଧାନସଭା କ୍ଷେତ୍ରରୁ 3ଟିରେ ବିଜେଡି ବିଧାୟକ ଥିଲାବେଳେ ବିଜେପି ଓ କଂଗ୍ରେସ ହାତରେ ଥିଲା ଗୋଟିଏ ଲେଖାଏଁ ଆସନ। ହେଲେ ସେ ଭିତରେ ବିଜେଡିର ଗଡ଼ ଭେଦି 17 ନିର୍ବାଚନରେ କିନ୍ତୁ ବିପୁଳ ବିଜୟ ସହ ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେପି। ତେବେ 19 ସାଧାରଣ ନିର୍ବାଚନ ବେଳକୁ କିନ୍ତୁ ଆଉ ନଥିଲା ବିଜେପିର ସେ ଧାକ୍। ଯଦିଓ 19 ଫାଇଟ୍ରେ ସଂସଦୀୟ ଆସନରେ ବିଜେପି ପ୍ରାର୍ଥିନୀ ସଙ୍ଗୀତା ସିଂଦେଓ ବାଜିମାତ କରିଥିଲେ, କିନ୍ତୁ ବିଧାନସଭା ଆସନ ବେଳକୁ ବିଜେପିକୁ ଗୋଟିକରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। କଂଗ୍ରେସ 2କୁ ବଢ଼ିଥିଲା, ବିଜେଡି 3ରୁ 2କୁ ଖସିଥିଲା। ତେଣୁ 2017 ପଞ୍ଚାୟତ ନିର୍ବାଚନ ପରେ 19 ବେଳକୁ ଭୋଟରଙ୍କ ଭିନ୍ନ ମୁଡ୍ 22ର ଫାଇଟ୍କୁ ଆହୁରି ରୋଚକ କରିଦେଇଛି। ତେବେ ସାଂସଦ ସଙ୍ଗୀତା ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପଞ୍ଚାୟତ ଲଢ଼େଇ ଲଢ଼ୁଥିବା ବିଜେପି କିନ୍ତୁ 17 ପ୍ରଦର୍ଶନ ରିପିଟ୍ ନେଇ ବେଶ୍ ଆଶାବାଦୀ।
କଂଗ୍ରେସକୁ ହାତ ବାରିସି କରି କଂଗ୍ରେସର ଭୋଟକୁ ସିଧାସଳଖ ତାଙ୍କ ଆଡ଼କୁ ଟ୍ରାନ୍ସଫର କରି ସିଧାସଳଖ ଟ୍ରାନ୍ସଫର କରେଇ ନେଲେ ଏବଂ ଭାରତୀୟ ଜନତା ପାର୍ଟି, ନଚେତ୍ ଭାରତୀୟ ଜନତା ପାର୍ଟି ଗତ ସାଧାରଣ ନିର୍ବାଚନରେ ମଧ୍ୟ ଜିତିଥାନ୍ତା। ଆଉ ଠିକ୍ ସେଇ ପ୍ରକାର ଯେଉଁ ଷ୍ଟ୍ରାଟେଜି କରୁଛନ୍ତି ଏମାନେ, ଏକଥା ଲୋକ ବି ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ଅହଙ୍କାରୀ, ଅତ୍ୟାଚାରୀ, ସ୍ୱେଚ୍ଛାଚାରୀ ସରକାରର ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ହାର ହେବ, ଏହା ନିଶ୍ଚିତ।
ଜିଲ୍ଲାରେ କଂଗ୍ରେସର ମଙ୍ଗ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଓ ସନ୍ତୋଷ ସିଂ ସାଲୁଜାଙ୍କ ହାତରେ। ଉଭୟଙ୍କ ଅଭିଜ୍ଞତା ଓ ସଂଗଠନ କଂଗ୍ରେସକୁ ବି ଜିଲ୍ଲାର ଏକ ବଡ଼ ଦାବିଦାର କରି ରଖିପାରିଛି। ଅନ୍ୟପଟେ ଶାସକ ବିଜେଡିର ବାଗଡୋରରେ ଏହା ଭିତରେ କିଛି ପରିବର୍ତ୍ତନ ହୋଇଛି। ବିଧାୟିକା ଟୁକୁନି ସାହୁ ଏବେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ତଥା ଜିଲ୍ଲା ବିଜେଡିର ସଭାନେତ୍ରୀ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓ ଯଥାକ୍ରମେ ବିଜୁ ଜନତା ଦଳର ଉପସଭାପତି ଓ ବରିଷ୍ଠ ସମ୍ପାଦକ। ଅର୍କେ ସିଂଦେଓ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଣୁ ସେମାନଙ୍କ ସଂଗଠନକୁ ଆଧାର କରି ବିଜେଡି ବି ନିଜର ସଫଳତାକୁ ନେଇ ବେଶ୍ ଆଶାବାଦୀ।
ଯାହା ଏବେ ପରିସ୍ଥିତି ଅଛି, କଂଗ୍ରେସ 400ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ ଏବଂ ବହୁତ ମାର୍ଜିନରେ ଜିତିବ। ଯେଉଁଭଳି ଆଜି ବିଜେଡ଼ି ଘବରାଇ ଯାଇଛି, ଡେ ପର ଡେ ଗୋଟେ ଗୋଟେ ଯୋଜନା ଘୋଷଣା କରୁଛି, ସେଟା ବି କାମ ଦେବନି। ଏତେ ବିଫଳତା ଅଛି, ସବୁ ଦିଗରେ ସରକାର ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମମତା ମେହେର ଇସ୍ୟୁ, ଯେତେ ଦୁର୍ନୀତି ହେଉଛି ସବୁ ଜାଗାରେ। ଆର୍ ବଡ଼ କଥା ହେଲା ବେକାରୀ।
ନିର୍ବାଚନ ସବୁବେଳେ ଆସେ ଆଉ ଯାଏ। ଆଉ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଆଜି ଯୋଜନା କରିଛନ୍ତି, ସେ ଯୋଜନା ସବୁବେଳେ ଜନହିତକର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି ଏବଂ ସବୁବେଳେ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ସବୁବେଳେ ସଫଳତା ମିଳିଛି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବ ଆଉ ପଞ୍ଚାୟତ ସବୁ ନିଶ୍ଚିନ୍ତ ଭାବରେ ଆମ ସପକ୍ଷରେ ଯିବ ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକ ନିଶ୍ଚିନ୍ତ ଭାବରେ ଆମେ ଜିତିବୁ।
2019 ନିର୍ବାଚନ ପୂର୍ବରୁ ଅନେକ ଆଶାୟୀ ଟିକେଟ୍ ନ ପାଇ ଦଳ ଡେଇଁଥିଲେ। ଯେମିତିକି ବଲାଙ୍ଗୀର କଂଗ୍ରେସର ଜଣାଶୁଣା ନେତା ତଥା ଦେଓଗାଁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ନରସିଂହଙ୍କ ନେତୃତ୍ୱକୁ ବିରୋଧ କରି ଶଙ୍ଖ ଧରିଥିଲେ। ସେମିତି ବିଜେପିରୁ ଟିକେଟ୍ ନ ପାଇ ଦଳ ଛାଡ଼ି ବିଜେଡି ହାତ ଧରିଥିଲେ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ପତି। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପାଣ୍ଡବ ସାହୁ ବି ବିଜେପିକୁ ବାଇ ବାଇ କରି ଏବେ ବିଜେଡି ଶିବିରରେ। ତେଣୁ ଏ ଦଳ ଡିଆଁ ସମୀକରଣ ବି ଆଗାମୀ ନିର୍ବାଚନକୁ ପ୍ରଭାବିତ କରିପାରେ।
ଏଠାନେ କାହାର ଦବଦବା ନାଇଁନ, କଂଗ୍ରେସ ଦଳର ଦବଦବା ନାଇଁନ କି ତାଙ୍କର ସେ ସ୍ଥାନୀୟ ଏମଏଲଏଙ୍କର ଦବଦବା ନାଇଁନ। ଆପଣ ଜାଣିଥିବେ, ଗଲାଥର ବି ତାଙ୍କର ସେ ଏମଏଲଏ ଥିଲା ପିରିୟଡ଼ରେ ଭିତରେ ବି 4ଟା ଜିଲ୍ଲା ପରିଷଦ ଜୋନ୍ ଯେନ୍ଟା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଅଛେ, ସେଥିରୁ 3ଟା ବିଜେଡ଼ି ସପୋର୍ଟରେ ଯାଇଥିଲା ଏବଂ ଏଥର 4କୁ 4ଟା ନିଶ୍ଚିତ ଭାବରେ ବିଜେଡ଼ି ସପୋର୍ଟରେ ହିଁ ଯିବା।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ତିଆର ହେଇ ପ୍ରସ୍ତୁତ ହେଇ ସାରିଲାନ। ଗତଥର ଯେନ୍ମାନେ କଂଗ୍ରେସରେ ଥିଲେ ଏବଂ ଯାଇକିରି ବିଜେଡ଼ିରେ ସାଲିସ କଲେ, ସେମାନେ ସାଲିସ କରିକିରି ସବୁ ପ୍ରକାର ଦୁରୁପଯୋଗ କରିକିରି ବି ସେମାନେ ନରସିଂହ ମିଶ୍ରକେ ହରେଇ ନେଇ ପାରିଲେ ଏବଂ ତାର ଅପେକ୍ଷା ଏଥର ଆହୁରି ତାଙ୍କର ଲୋକପ୍ରିୟତା, ଜନପ୍ରିୟତା ବଢ଼ିଯାଇଛେ। ସେଥିର୍ଲାଗି ଏଥର ଆମେ ଆଗାମୀ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ଭଲ ଫଳ ନିଦର୍ଶନ କରିବା ବଲାଙ୍ଗୀର ଜିଲ୍ଲା।
ଗତ ପଞ୍ଚାୟତ ନିର୍ବାଚନଠୁ ଆଜି ଯାଏ ଜିଲ୍ଲାରେ ବଦଳି ସାରିଛି ରାଜନୀତିର ପାଣିପାଗ। ଦଳ ବଦଳ କରିଛନ୍ତି ଜିଲ୍ଲାର ଅନେକ ବରିଷ୍ଠ ନେତା। ତେଣୁ ଏଥର ପଞ୍ଚାୟତ ନିର୍ବାଚନରେ ବନ୍ଧୁ ହେବେ କି ବୈରୀ? ବଲାଙ୍ଗୀରରୁ ମାନସ, ଅନ୍ତିମ, କରୁଣାକର, ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ ନେତା ଉବାଚରେ।
PWD ରୋଡ଼ରୁ କଦଲୀପାଲି ଗୋଟେ ରାସ୍ତା PMJSରେ ହେଇସାରିଲାନ। ତାରପରେ ମୋର ସମୟରେ ସାଲେ ମୁଡ଼ଗାରୁ ଟିକରାପଡ଼ା ଗୋଟେ ବହୁତ ଅବସ୍ଥା ଥିଲା ସେ ରାସ୍ତା ପିଚୁ ହେଇଗଲା। ତାର ବାହାରେ ଲୋକଙ୍କର ବଡ଼ ଭାରି ଡିମାଣ୍ଡ ଥିଲା ଯେ ତୁରେକେଲା ମୋର ଜୋନ୍ର କଥା କହୁଛେଁ, ଆମ ଏମ୍ପିଙ୍କ ସାହାଯ୍ୟରୁ BSNL tower ବର୍ତ୍ତମାନ ମୋର ଅଞ୍ଚଳରେ 4ଟା ଟାୱାର ହେବାର୍ ଲାଗି ଯାଉଛେ।
ସମସ୍ତେ ଜାଣିଛନ୍, ଯେତେ ବି ତାମାନେ ମୋର୍ ପରିସର ଭିତରେ କାମ ହେବାର୍ କଥା ତାର୍ନୁ ଅଧିକା କାମ ହେଇଛେ। ଆଗକେ ସୁଯୋଗ ଆସିଲେ ଆରୁ ସୁଯୋଗ ମିଳିଲେ ଆଗକେ କାଣା ଯେତେ ବି ତାମାନେ ବାକି ରହିଯାଇଛେ ସେ କାମ ତ ନିହାତି ହେବା। ଲୋକ ବି ଜାଣିଛନ୍ ଯେ ଆଗକେ ଯେନ୍ଟା ବାକି ରହିଛେ ଆଜ୍ଞା ଘରେ ଆସିଲେ ସେ କାମ କରବେ ବୋଲିକରି।
ମେନ୍ ଫୋକସ୍ ଥିଲା କିନି ଆମେ ନିଶା ନିବାରଣ ଥିଲା। ଆମର ସେଠାନେ ଗୋଟେ ବ୍ରାଞ୍ଚ ଥିଲା, ସେ ବ୍ରାଞ୍ଚକେ ବି ଆମେ ସେଟା ବନ୍ଦ କରିକିନା ସବୁ ଆଠଖଣ ଆଗେ କିନି ନିଶା ନିବାରଣ ଶାନ୍ତିପୂର୍ଣ୍ଣ ହିସାବରେ କିନି 2012ରୁ 17 କିନି ପଞ୍ଚାୟତକେ କିନି ଚଲେଇଥିଲୁ।
ମୁଇଁ ସରପଞ୍ଚ ହେଲା ପରେ ଗୋଟେ ପ୍ରତିଶ୍ରୁତି କରିଥିଲି ଯେ ଗାଁର ଶିକ୍ଷା, ପାଣିର ଅସୁବିଧା ବହୁତଟେ। ଆମର ଆପଣ ଜାଣିଛନ୍ ଯେ ସିହିନୀ ପଞ୍ଚାୟତ ଆମର ଟିଟଲାଗଡ଼ଟା ମରୁଡ଼ି ଅଞ୍ଚଳ, ପାଣିର ସୁବିଧା ମେନ୍। ଏସବୁ ଜିନିଷକେ ମୁଁ ମୁଖ୍ୟ ଆଖି ଆଗରେ ରଖିକରି ଆର ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଥିଲି। ବର୍ତ୍ତମାନ ସିହିନୀ ପଞ୍ଚାୟତର ଯେତେ ସବୁ ବଡ଼ ବନ୍ଧ ଅଛି, ପାଖାପାଖି 60ରୁ 70 ଏକର ବନ୍ଧ ପୁନରୁଦ୍ଧାର ହେଇଛେ, ସମ୍ପୂର୍ଣ୍ଣ ଭାବରେ କାମ ହେଇଛେ।
ଏବେ ଯାଏଁ ବଲାଙ୍ଗୀର ରାଜନୈତିକ ସ୍ଥିତି, ରାଜନୀତିଠୁ ମୁଦ୍ଦା, ସର୍ବୋପରି ଭୋଟର ଏବଂ ନେତାଙ୍କର ମତ ଓ ପ୍ରତିକ୍ରିୟା ତ ଆପଣମାନେ ଦେଖିଲେ। ଏବେ ବଲାଙ୍ଗୀର ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି, ପଞ୍ଚାୟତ କସରତ ବି ଆରମ୍ଭ ହୋଇସାରିଛି, ପଞ୍ଚାୟତ ପଞ୍ଚାୟତରେ ନିର୍ବାଚନୀ ଉଷ୍ଣତା ବି ଅନୁଭବ କରିହେଉଛି। ବଲାଙ୍ଗୀର ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଠି ପ୍ରସଙ୍ଗ ଅନେକ। 2017 ପଞ୍ଚାୟତ ନିର୍ବାଚନରୁ 2022 ପର୍ଯ୍ୟନ୍ତ ଜିଲ୍ଲାରେ ଅନେକ ରାଜନୈତିକ ସମୀକରଣ ବଦଳି ଯାଇଛି। ତ କେମିତି ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ କେଉଁ ପ୍ରସଙ୍ଗ ମୁଖ୍ୟ ହୋଇପାରେ ଏବଂ ପ୍ରସଙ୍ଗ କେତେ ପ୍ରଭାବିତ କରିବ ପଞ୍ଚାୟତ ନିର୍ବାଚନକୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି ଏବଂ ଜଣେ ମହିଳା ସ୍ୱେଚ୍ଛାସେବୀ ସାଗରିକା ଗୁରୁ ଅଛନ୍ତି। ବଲାଙ୍ଗୀରରେ ଯଦି 16 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ଏକ ତୃତୀୟାଂଶ ଲୋକ ଏବେ ଆନ୍ଦୋଳନ କରୁଛନ୍ତି ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରିକି, ଓବିସି କୁହନ୍ତୁ, ଆଦିବାସୀ କୁହନ୍ତୁ, ଇଏ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇକରି ଅନେକ ଥର ଆନ୍ଦୋଳନ ହେଇସାରିଲାଣି। ମୁଖ୍ୟତଃ ଆଦିବାସୀମାନେ ଏଥର ସରକାରଙ୍କ ଉପରେ ଖପା ହେଇଛନ୍ତି। ଓବିସି ମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ସରକାର ଜାଣିଶୁଣି ତାଙ୍କୁ ଅବ୍ୟବସ୍ଥା ଭିତରକୁ ଠେଲି ଦେଇଛନ୍ତି। ଗତ 5ଟା ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣ ଦିଆଯାଉଥିଲା, 1997 ମସିହାରୁ 2017 ପର୍ଯ୍ୟନ୍ତ।
ଅଭିଯୋଗ ହେଉଛି 72ଟି ସରପଞ୍ଚ ପଦବୀ ଏବଂ 3ଟି ବ୍ଲକ ଅଧ୍ୟକ୍ଷ ପଦବୀ କାଟି ଦିଆଯାଇଛି।
କାଟିଦିଏ। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଯେଉଁ 314ଟି, 317ଟି ପଞ୍ଚାୟତ ଅଛି, ସେଥିରୁ 72ଟି ପଞ୍ଚାୟତରେ ସରପଞ୍ଚ ପଦବୀ ସେମାନେ ଆଶାୟୀ ଅଛନ୍ତି, କିନ୍ତୁ ସରକାର ଜାଣିଶୁଣି ସେମାନଙ୍କୁ ସେଟା କାଟି ଦେଇଛନ୍ତି। କିଛି ଆଦିବାସୀ ନେତା ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେଣି ଯେ ଶାସକ ଦଳ ବିଜେଡ଼ି ଦଳରୁ ଆମେ ରିଜାଇନ୍ ମଧ୍ୟ କରିବୁ। ନିହାତି ଆଗାମୀ ନିର୍ବାଚନରେ ଏହା ପ୍ରଭାବ ପଡ଼ିବ ଏବଂ ଓବିସି ମାନେ ଯେଉଁ ପ୍ରକାରେ ସୁବିଧା ସୁଯୋଗ ହାତଉଥିଲେ କିନ୍ତୁ ବା ହାତେଇବାର ଯେଉଁ ଆଶା ରଖିଥିଲେ, ସେଇ ଆଶା ମଧ୍ୟ ମଉଳି ଯାଇସାରିଛି। ସେଥିପାଇଁ ସେମାନେ ବାରମ୍ବାର ଆନ୍ଦୋଳନ ମୁହାଁ ହେଉଛନ୍ତି।
ଦେଖନ୍ତୁ, ଯେହେତୁ ଏକ ତୃତୀୟାଂଶ ପପୁଲେସନ୍ ଗୋଟେ ଜିଲ୍ଲାର ଜନସଂଖ୍ୟା ଏବେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ତ ଇଏ ପ୍ରଭାବିତ କରିପାରେ, ସରକାରୀ ଦଳ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ଆମ ସହିତ ନାରୀ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାଗରିକା ଗୁରୁ ମ୍ୟାଡ଼ାମ୍, କୁହନ୍ତୁ, ଏଥର ପଞ୍ଚାୟତ ନିର୍ବାଚନ, ଏବେ ତ ପଞ୍ଚାୟତ କସରତ ଆରମ୍ଭ ହୋଇଗଲାଣି, କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ଯେଉଁଟା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ବା ନିର୍ବାଚନ ମାଧ୍ୟମରେ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ମହିଳାଙ୍କର ସୁରକ୍ଷା ଗୋଟେ ମୁଖ୍ୟ ମୁଦ୍ଦା। ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଗତ ଦିନରେ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଜଣେ ଶିକ୍ଷିକା, ଜଣେ ଶିକ୍ଷକ, ଜଣେ କମ୍ ବୟସର ଜଣେ ଝିଅ ମମିତା ମେହେର, ତାଙ୍କ ଉପରେ ଯାହା ଅତ୍ୟାଚାର ହେଲା, ଯେଉଁଭଳି ଭାବରେ ବିଭତ୍ସ ନୃଶଂସ ଭାବରେ ତାଙ୍କର ହତ୍ୟା ହେଲା, ସେଇ ଇସ୍ୟୁକୁ ସାରା ଓଡ଼ିଶା ଯେଉଁଥିରେ ହୁଲସ୍ତୁଲ ହେଲା, ଉଠିଲା ପଡ଼ିଲା, କିନ୍ତୁ ତାର କ'ଣ ତାକୁ ନ୍ୟାୟ ମିଳିପାରିଲା?
ମମିତା ମେହେର ଘଟଣା, ଇଏ ମମିତା ମେହେର ଘଟଣା କ'ଣ ଏ ପ୍ରସଙ୍ଗ ପ୍ରଭାବିତ କରିବ ପଞ୍ଚାୟତ ନିର୍ବାଚନରେ, ଲୋକଙ୍କୁ ପେନିଟ୍ରେଟ୍ କରିବ?
ନିଶ୍ଚିତ ଭାବରେ, ଯେହେତୁ ମହିଳା ସଂଖ୍ୟା 50%, ତ କିଛି ତ ପ୍ରଭାବ ପକେଇବ।
ପ୍ରଭାବ ପକେଇବ।
ନିଶ୍ଚୟ ପକେଇବ।
ଆପଣ ଯେହେତୁ ବଲାଙ୍ଗୀରର ଝିଅ ମମିତା ମେହେର ଥିଲା, କଣ୍ଟାବାଞ୍ଜି ନିକଟସ୍ଥ ଝର୍ନି ଗାଁର ଝିଅ ଥିଲା। ତ ବଲାଙ୍ଗୀର ଜିଲ୍ଲାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, 317ଟି ପଞ୍ଚାୟତରେ ହେଉଛି, 34ଟି ଜିଲ୍ଲା ପରିଷଦ ଆସନ ଅଛି, ଏଥିରେ ସରକାରୀ ଦଳକୁ ଇଏ ପ୍ରଭାବିତ କରିବ ନା ମୋଟାମୋଟି ନିର୍ବାଚନକୁ ପ୍ରଭାବିତ କରିବ?
ନାଇଁ, ନିଶ୍ଚିତ ଭାବେ ସରକାରୀ ଦଳକୁ କିଛି ପ୍ରଭାବିତ କରିବ, ଯେହେତୁ ସରକାରୀ ଦଳର ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଏ ବିଷୟରେ।
ମମିତା ମେହେର ପ୍ରସଙ୍ଗ ଏଥର ହୁଏତ ବଲାଙ୍ଗୀର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଯଦିଓ ଏ ଗୋଟେ ରାଜ୍ୟସ୍ତରୀୟ ପ୍ରସଙ୍ଗ, କିନ୍ତୁ ବଲାଙ୍ଗୀରରେ ଏହାର ପ୍ରଭାବ ଅଧିକ ରହିବ। କାରଣ ଶିକ୍ଷୟିତ୍ରୀ ମମିତା ମେହେର, ମୃତ ଶିକ୍ଷୟିତ୍ରୀ ମମିତା ମେହେର ବଲାଙ୍ଗୀର ଜିଲ୍ଲାର ଝିଅ ଏବଂ ଯେତେବେଳେ ଦାଦନ ଯାଉଛନ୍ତି ଏବଂ ନାରୀ ନିର୍ଯାତନା ସେଇଠି ବି ହେଉଛନ୍ତି, ତ ନାରୀ ନିର୍ଯାତନା ଏଥର ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଭାବିତ କରିବ। ତା ସହିତ ଏକ ତୃତୀୟାଂଶ ଲୋକେ ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଆନ୍ଦୋଳନ କରୁଛନ୍ତି, ସିଏ ବି ପ୍ରଭାବିତ କରିବ। ଆଉ ଦାନା ପାଇଁ ଦାଦନ, ଇଏ ତ ବଲାଙ୍ଗୀର ଜିଲ୍ଲାର ପୁରୁଣା ରୋଗ। ନିର୍ବାଚନରେ ପ୍ରସଙ୍ଗ ହୁଏ, କିନ୍ତୁ ପ୍ରସଙ୍ଗ ସମାଧାନ ହୁଏନି। ଅପେକ୍ଷା ନିର୍ବାଚନର ଫଳାଫଳକୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗି ପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠୁ ସରଗରମ ହେବାରେ ଲାଗିଲାଣି ନିର୍ବାଚନୀ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ଆଉ ମୁଡ୍କୁ ଆପଣଙ୍କ ସାମ୍ନାକୁ ଆଣିବାର ଆମର ଏଇ ଛୋଟ ପ୍ରୟାସ ପଞ୍ଚାୟତ ପଲିଟିକ୍ସ। ଆଜି ପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।